ଏଇ ଏକ ବର୍ଷର ପ୍ରତ୍ୟେକ ମୁହୂର୍ତ୍ତକୁ ଆମେ ଓଡ଼ିଶାବାସୀଙ୍କର ସେବାରେ ଆମେ ଉତ୍ସର୍ଗୀକୃତ କରିଛୁ। ନିର୍ବାଚନ ପାଇଁ ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲୁ, ସେଥିରୁ ମୁଖ୍ୟ ପ୍ରତିଶ୍ରୁତି ଗୁଡ଼ିକ ଆଜି ଆମେ ପୂରଣ କରିଛୁ। ସୁଭଦ୍ରା ଯୋଜନା ପାଇଁ ଚାଷୀଙ୍କର ପାଇଁ ଇନପୁଟ୍ ଆସିଷ୍ଟାଣ୍ଟ 800 ଟଙ୍କା, ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା, 500 କୋଟି ଟଙ୍କାର କର୍ପସ୍ ଫଣ୍ଡ ଗଠନ କରିବା, ଇଏ ଥିଲା ଆମ ଶପଥ ପାଠ ଉତ୍ସବର ପ୍ରଥମ ଦିନର ପ୍ରଥମ କ୍ୟାବିନେଟ୍ ବୈଠକର ନିଷ୍ପତ୍ତି। ଗତ ବର୍ଷ ଜୁନ୍ 12 ତାରିଖରେ ପ୍ରଥମ କ୍ୟାବିନେଟ୍ ବୈଠକ ପରେ ଗୋଟିଏ ପରେ ଗୋଟିଏ ଯୋଜନା କାର୍ଯ୍ୟକାରୀ କରାଯାଉଛି। ସବୁଠାରୁ ବଡ଼ କଥା ହେଲା, ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଇଏ ସମାଜକୁ ସେ ଚାରୋଟି ଜାତିରେ ବିଭକ୍ତ କରିଛନ୍ତି: ଯୁବକ, କୃଷକ, ମହିଳା ଏବଂ ଯୁବକ, ଗରିବ। ଏମାନଙ୍କର କିଭଳି ଭାବରେ ବିକାଶ ହୋଇପାରିବ, ଆଉ ସବୁଠାରୁ ବଡ଼ କଥା ହେଲା ଚାଷୀଙ୍କର ପାଇଁ କିଭଳି ଭାବରେ ଆୟ ଦ୍ୱିଗୁଣିତ ହୋଇପାରିବ, ତାକୁ ଆଧାର କରି ଧାନ କିଣାରେ ଇନପୁଟ୍ ଆସିଷ୍ଟାଣ୍ଟ 800 ଟଙ୍କା କିଭଳି ଭାବରେ ପ୍ରତ୍ୟେକ ଚାଷୀଙ୍କୁ ଦିଆଯାଇପାରିବ।